କରୋନା ଭୟରେ ଶବକୁ ମିଳିଲାନି ସମ୍ମାନ। 108 ଆସିଲା, ହେଲେ ରୋଗୀକୁ ନ ନେଇ ଫେରିଗଲା ଆଉ ଛଟପଟ ହୋଇ ଚାଲିଗଲା ନିରୀହ ଜୀବନ। 18 ଘଣ୍ଟା ଶବ ପଡ଼ି ରହିଲା ପରେ ଶବ ଉଦ୍ଧାର କଲା ପ୍ରଶାସନ। ସ୍ଥାନୀୟ ପ୍ରଶାସନ ମୁହଁ ମୋଡ଼ିବା ପରେ ଉଚ୍ଚ ପଦାଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ଶୁଣିଲା ପ୍ରଶାସନ। ପଦାରେ ପଡ଼ିଲା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପ୍ରଶାସନର ପାରିବା ପଣିଆ। ଅଡ଼ୁଆରେ ବଡ଼ଚଣା ବ୍ଲକ ପ୍ରଶାସନ। ସୂଚନା ଥାଉକି, ବଡ଼ଚଣା ବ୍ଲକ ସିହା ପଞ୍ଚାୟତର କମ୍ପିରା ଗାଁର ଜନୈକ ବୃଦ୍ଧ ଗତକାଲି ଅସୁସ୍ଥ ଅନୁଭବ କରିବାରୁ 108କୁ କଲ୍ କରି ଜଣାଇଥିଲେ। ହେଲେ 108 ଆସିଥିଲେ ମଧ୍ୟ ଅସୁସ୍ଥ ବୃଦ୍ଧଙ୍କୁ ନ ନେଇ ଚାଲିଯାଇଥିଲେ। 108ରେ ଆସିଥିବା ବାବୁମାନଙ୍କୁ ନେହୁରା ହୋଇଥିଲେ ମଧ୍ୟ ମୁହଁ ମୋଡ଼ି ଦେଇଥିଲେ 108ର କର୍ମଚାରୀ। ଆ ଭିତରେ ଛଟପଟ ହୋଇ ଚାଲିଗଲା ବୃଦ୍ଧଙ୍କ ଜୀବନ। ପରିବାର ଲୋକ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ପ୍ରଶାସନିକ ବାବୁମାନେ ଯେମିତି ନିଦ୍ରାରେ ଶୋଇଗଲେ। କରୋନାକୁ ଡରି ଗାଁ ଲୋକେ ଛୁଇଁଲେନି ଶବକୁ।
ଅଶୋକ ସାମଲ, ଗ୍ରାମ କମ୍ପିରା, ସିହା ଜିପି, ବଡ଼ଚଣା ବ୍ଲକ, ଯାଜପୁର ଜିଲ୍ଲାରୁ କହୁଛି। ଆଜ୍ଞା, ମୁଁ କାଲି ଆସିଲି 6ଟା ବେଳେ। ମୁଁ ଟିକେ ବାହାରିଥିଲି, ଆସିଲି ଘରକୁ। ଘରୁ ଆସି ଶୁଣିଲି ଯେ ଏମିତି ଗୋଟେ ଲୋକ ରହିଥିଲା, ହୃଷିକେଶ ସାହୁ, ତାର ଦେହ କ'ଣ ଖରାପ ହେଇଛି, 108 ଆସିଥିଲା, ତାକୁ କହିଲା ଯେ କରୋନା ହେଇଛି, ଆମେ ନେବୁ ନାହିଁ, ତାଙ୍କର କୋଭିଡ଼ ଗାଡ଼ି ଆସିକି ତାକୁ ନେବ। 108 ଫେରି ଗଲା। 108 ଫେରିଗଲା ପରେ 3:30 ବେଳେ 108 ଫେରିକି ଗଲା। ସେତେବେଳକୁ 6:30, 7ଟା ପାଖାପାଖି ହେବ ମୁଁ ଆସି ପହଞ୍ଚିଲି। ସେଠୁ ମୁଁ ଯାଇକି ଆଶାକୁ ଏଠି ସବୁ ଆସିଥିଲେ, କଥା ହେଉଥିଲୁ। ସେ କହିଲେ ଯେ ଆହେ କହୁଛନ୍ତି ଆସୁଛନ୍ତି ଆସୁଛନ୍ତି। ସେଠୁ ଯିଏକି ଅଙ୍ଗନବାଡ଼ିର ତାଙ୍କ ହଜବେଣ୍ଡ ଯିଏ, ସେ କହିଲେ କହୁଛନ୍ତି କାଲି ଆସିବେ। ମୁଁ କହିଲି ଲୋକ ଯେ କ'ଣ ଆସି ତାର ଅବସ୍ଥା ସିରିୟସ୍, 4 ଘଣ୍ଟା ହେଇସାରିଲାଣି, ଫେର କହୁଛନ୍ତି କାଲି ଆସିବେ। ମୁଁ କହିଲି ଠିକ୍ ଅଛି। ମୁଁ ଏଠୁ ସାଙ୍ଗେ ସାଙ୍ଗେ ତହସିଲଦାର ଏବଂ BDO ମହୋଦୟଙ୍କୁ ଏ ବାବଦରେ ଅବଗତ କରାଇଲି। ଯାହା ସେ କହିଲେ ଆମେ ମେଡ଼ିକାଲ ଟିମ୍ କୁହ। ମୁଁ କହିଲି ଯେ ମେଡ଼ିକାଲକୁ କୁହା ହେଲା ପରେ 4 ଘଣ୍ଟା ହେଲାଣି, ସେମାନେ କିଛି କହୁନାହାନ୍ତି। ନା ହଉ ଠିକ୍ ଅଛି, ଆମେ କହୁଛୁ। କହିବା ପରେ ଆମ୍ବୁଲାନ୍ସ 8:30 ବେଳେ ଆସି ପହଞ୍ଚିଲା। 8:30 ବେଳେ ଆମ୍ବୁଲାନ୍ସ ଆସି ପହଞ୍ଚିଲା। ସେ ଡ୍ରାଇଭର ଯାଇ ଦେଖିକି ଗାଁ ଲୋକ କେହି ଯାଉନାହାନ୍ତି, ଯେହେତୁ ତ ଆପଣ ଜାଣିଛନ୍ତି କେହି କାହାକୁ ବି ଛୁଇଁବା କଥା ନୁହେଁ। ଆମେ ଗାଁ ଲୋକ କେହି ବି ଆମେ ଦୂରେଇକି ସବୁ। ଆମ୍ବୁଲାନ୍ସ ଡ୍ରାଇଭର କହିଲେ ଯେ ସେ ଲୋକ ଅଲରେଡ଼ି ଡେଥ୍ ହେଇଗଲାଣି। ଏଠୁ ଲୋକ କିଛି ବି କହିଲେ ଆଜ୍ଞା 108 ଆସିଲା, ଯଦି ଫେରିଗଲା, ଲୋକଟାକୁ ଆଜି ମରିଗଲା ଅବହେଳାରୁ, ଯଦି 108 ନେଇଥାନ୍ତା ଲୋକଟା ବଞ୍ଚି ଯାଇଥାନ୍ତା, ତେଣୁ ପ୍ରଶାସନ ଆମକୁ ମାରିଦେଲା ଲୋକଟାକୁ। ସେ ବହୁତ ଲୋକ କିଛି ଏମିତି କଥା ହେଲେ। କଥା ହେବା ପରେ ସେଠୁ ମୋତେ ଜଣେ ଫୋନ୍ କଲେ ଯେ ଆମ୍ବୁଲାନ୍ସକୁ କିଛି କୁହ ନାହିଁ। ମୁଁ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ କହିଲି ଯେ
ମୋ ପରିଚୟ ହେଲା ସିଆଗାମ ପଞ୍ଚାୟତ ସରପଞ୍ଚ ଖଗେଶ୍ୱର ସେଠୀ। ନାଇଁ, କାଲି 5ଟା ବେଳେ ମୋତେ ଫୋନ୍ କଲେ, ମୁଁ ଅଫିସରେ ଥାଏ। ଏଠି ଆମର ଯେଉଁ ଆମର ଆଶାକର୍ମୀ ଫୋନ୍ କଲେ, ଆଶାକର୍ମୀ 5ଟା ବେଳେ ଫୋନ୍ କଲେ ଯେ ଆମର ଏମିତି ହୃଷିକେଶ ସାହୁ, ସେ ଥିଲା ଆମର କୋରାପୁଟରେ 3 ଦିନ ହେଲା ଆସିକିରି ସେ କୋରାପୁଟରୁ ଘରେ ଥିଲା ଲୁଚିକିରି, ଆଉ ତାଙ୍କ ଦେହ ପୁରା ଅସୁସ୍ଥ, ଆଉ ସେ ପୁରା କଥାବାର୍ତ୍ତା କରିପାରୁନାହାନ୍ତି, ଆଉ ତାଙ୍କ ବ୍ୟବସ୍ଥା ଟିକେ କେମିତି କ'ଣ କରନ୍ତୁ। ମୁଁ କହିଲି ଆପଣଙ୍କ ANM ଦିଦି କତିକି ଫୋନ୍ କରିଥିଲେ? ନା, ANM ଦିଦି କତିକି ଫୋନ୍ କରିଥିଲି, ANM ଦିଦି କହୁଛନ୍ତି ହଁ ମୁଁ ମେଡ଼ିକାଲରୁ କଥା ହେଉଛି, ଆପଣ ଟିକେ କଥା କୁହନ୍ତୁ। କିଏ ମୋତେ ଆଶାକର୍ମୀ ବାଲା କହିଥିଲେ। ମୁଁ ANM ଦିଦି କତିକି ଫୋନ୍ କଲି, ANM ଦିଦି ଫୋନ୍ କଲି, ANM ଦିଦି କହିଲେ ଆମେ ମେଡ଼ିକାଲରେ କଥା ହେଇଛୁ। ଡକ୍ଟରଙ୍କ ସହିତ କଥା ହେଲୁ, ତାଙ୍କର ସେ ମ୍ୟାଡ଼ାମ୍ ସହିତ କଥା ହେଲୁ। ସେ କହିଲେ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ନାହିଁ, ଆମର ଟେଷ୍ଟ ଗାଡ଼ି ସବୁ ପଳେଇ ଯାଇଛି, ଆପଣ ଯଦି ପାରୁଛନ୍ତି ପ୍ରାଇଭେଟ୍ ଗାଡ଼ିରେ ନେଇକରି ପଳାନ୍ତୁ ଯାଜପୁର ଟାଉନ୍। ସିଏ ପ୍ରାଇଭେଟ୍ ଗାଡ଼ି କେହି ରାଜି ହେଲେନି। ଯେତେବେଳେ 108 ଗାଡ଼ି ଯାଇଥିଲା ତାଙ୍କର 5ଟା 4ଟା 4:30 5ଟା ଭିତରେ, 5ଟା ଭିତରେ ଯାଇଥିଲା। ଏମାନେ ଏଠି ତାଙ୍କ ଗାଁ ବାଲା କହିଲେ ଯେ ମାନେ ତାକୁ କରୋନା ହେଇଛି, ଆଉ ତ ତୁରନ୍ତ ଏଠୁ ଉଠାନ୍ତୁ। ମାନେ କରୋନା ହେଇଛି ବୋଲି ଲୋକ କେମିତି ଜାଣିଲେ? ଇଏ କ'ଣ ଟେଷ୍ଟ କରିଥିଲେ କି? କେହି ଟେଷ୍ଟ କରିନାହାନ୍ତି।
ଗାଁ ବାଲା ଏଠି ଆପଣ ଏ କଥାରେ କେତେ ସହମତ?
ନାଇଁ, ପ୍ରଶାସନ ଶୁଣନ୍ତୁ, ପ୍ରଶାସନ ଟେଷ୍ଟ କରିବ କେମିତି? ପ୍ରଶାସନ ସିନା ଜାଣିଲେ ଟେଷ୍ଟ କରିବ। ପ୍ରଶାସନ ତ ମୋତେ କାଲି 4ଟା 4:30 5ଟା ଭିତରେ ମୋତେ ଜଣାଇଲେ।
ସିଏ କରୋନା ରୋଗୀ ନୁହନ୍ତି। ଆପଣଙ୍କୁ ଆମେ ଜାଣିବା ପାଇଁ ଚାହୁଁଛୁ ସରପଞ୍ଚ ହିସାବରେ, ସିଏ ପ୍ରଶାସନ ମେଡ଼ିକାଲର ଅବହେଳାରୁ ମଲା, 108 ଗାଡ଼ି ଫେରିଯିବାର ଫଳରେ ମଲେ ନା କରୋନାରେ ମୃତ୍ୟୁବରଣ କଲେ? ଆପଣଙ୍କର କ'ଣ ସନ୍ଦେହ ଅଛି?
ସାର୍, ମୋର ସନ୍ଦେହ କ'ଣ, ସିଏ ତ ମୁଁ ତ କାଲି ତ ଗାଡ଼ି ଫେରି ପଳେଇ ଯାଇଛି। ଗାଡ଼ି ଫେରି ପଳେଇଲା ପରେ 8:30 ବେଳେ ଗାଡ଼ି ଆସିଲା। 8:30 ବେଳେ ପର୍ଯ୍ୟନ୍ତ ସେ ମୋତେ ଫୋନ୍ କରି କହିଲେ ଯେ ମେଡ଼ିକାଲରେ ଯେଉଁ ଆସିଥିଲା ଯେଉଁ ଗାଡ଼ି ନେବା ପାଇଁ କୋଭିଡ଼ ଗାଡ଼ି, ସେ କହିଲେ ସେ ଡେଟ୍ ହେଇଯାଇଛି, ମୁଁ ଆଉ ତାକୁ ନେବିନି। ମାନେ ଆମର ଆଶା କରିବି ଏଠି ଫୋନ୍ କରିକି ମୋତେ କହିଲେ।
108ରେ ଯଦି ସେ 3ଟା ବେଳେ ନେଇଥାନ୍ତେ, ଆପଣ ଆଶା କରୁଛନ୍ତି କି ସେ ବଞ୍ଚି ଯାଇଥାନ୍ତେ ବୋଲି?
108 ଗାଡ଼ି ଯଦି ଫେରିକି ପଳେଇଲା, ଆଶା କରୁଛି ବଞ୍ଚି ଯାଇପାରିଥାନ୍ତେ।
ତ ଏଇଟା ଆପଣ କ'ଣ କହିବେ ଯେ ମେଡ଼ିକାଲ ଟିମ୍ର ଅସଫଳତା ଯୋଗୁଁ ତାଙ୍କ ଜୀବନ ଗଲା?
108 ଗାଡ଼ି ତ ସିଏ ତ କହିଲା, 108 କହିଲା ଯେ ଆମେ ଯେହେତୁ ତାକୁ କରୋନା ହେଇଛି, ଆମର ନିୟମ ନାହିଁ ଆମେ 108 ଗାଡ଼ିରେ ନେଇ ମେଡ଼ିକାଲ ଯିବା ପାଇଁ।
ସିଏ ଜାଣିଲେ କେମିତି ସେ କରୋନା ହେଇଛି ବୋଲି ଆଜ୍ଞା?
ଏଠି ଗ୍ରାମବାସୀ ସମସ୍ତେ କହିଦେଲେ, ଗ୍ରାମବାସୀ ତାଙ୍କୁ କହିଲେ ଯେ ଆମର କରୋନା ହେଇଛି, ଏ ରୋଗୀକୁ ଶୀଘ୍ର ନିଅନ୍ତୁ।
ସେ ନେଲାନି ଟୋଟାଲି। ସେ କହିଲା ମୋର ନିୟମ ନାହିଁ ମୁଁ 108 ଗାଡ଼ିରେ ନେବା ପାଇଁ।
ଗ୍ରାମବାସୀ ମାନେ କରୋନା ଟେଷ୍ଟ କରୁଛନ୍ତି ନା ପ୍ରଶାସନ କରୁଛି?
ପ୍ରଶାସନ କରୁଛି।
ତେଣୁକରି ଗ୍ରାମବାସୀଙ୍କ କଥାରେ ଜଣେ ଫେରେଇ ନେବା।
ବର୍ତ୍ତମାନ କାଲି ଯେତେବେଳେ ରାତିରେ କାଲି ମେଡ଼ିକାଲ ଟିମ୍ ବାଲା ଆସିଥିଲେ, 11ଟା 11:30 ବେଳେ ମେଡ଼ିକାଲ ଟିମ୍ ବାଲା ଆସିଥିଲେ। ମେଡ଼ିକାଲ ଟିମ୍ ବାଲା ଆସିଲେ, ଦେଖିଲେ ସେ ତାର ମୃତ୍ୟୁ ହୋଇଯାଇଛି। ତାକୁ ଦେଖିଲେ, ପଚାରିଲେ ଯେ ତା ସ୍ତ୍ରୀକି ପଚାରିଲେ କ'ଣ ହେଇଥିଲା ଆଜ୍ଞା? ନା ତାକୁ ଜ୍ୱର ହେଇଥିଲା, କୋରାପୁଟ ଥିଲା ପରେ ଜ୍ୱର, ମ୍ୟାଲେରିଆ ଜ୍ୱର ହେଇଥିଲା। ମ୍ୟାଲେରିଆ ବଟିକା ଆଣିକି ସେ ଖାଇକିରି 12 1 2ଟା ବେଳେ, 1 ବେଳେ ସେ ତା ଭାତ ଖାଇଦେଇକି, ମ୍ୟାଲେରିଆ ବଟିକା ଖାଇଦେଇକି ସେ ଶୋଇଛନ୍ତି। ମୁଁ 4ଟା 5ଟା ବେଳେ, 4ଟା 5ଟା ବେଳେ ଉଠେଇଲି, ସେ ଉଠିଲେ ନାହିଁ।
ଆପଣ ଶବ
ବ୍ୟବସ୍ଥା ପାଇଁ ଆମର ପ୍ରଶାସନ ଅନୁସାରେ ଆମେ କାର୍ଯ୍ୟକ୍ରମ କରୁଛୁ, କରାଯିବ। ତ ପଡ଼ି ରହିଛି କାହିଁକି? ଯେହେତୁ ଗ୍ରାମବାସୀ ତାଙ୍କୁ ଛୁଉଁନାହାନ୍ତି, ଆଉ ଶବଟା କେମିତି ଉଦ୍ଧାର ହେଇପାରିବ? ଆମେ କଥାବାର୍ତ୍ତା ବିଡ଼ିଓ ସହିତ କଥା ହେଇଛୁ, ବିଡ଼ିଓ ସହିତ କଥା ହେଇଛୁ, ଆମର ମେଡ଼ିକାଲ ଟିମ୍ରେ କଥା ହେଇଛୁ, ଥାନାରେ କଥା ହେଇଛୁ। ବିଡ଼ିଓ କହିଲେ ତାଙ୍କୁ ତ ପଜିଟିଭ୍। ମୁଁ କଲେକ୍ଟରଙ୍କ କତିକି ଫୋନ୍ କରିଥିଲି, ମେଡ଼ିକାଲ ଟିମ୍ କଥା ହେଇଥିଲି। ସେ ମେଡ଼ିକାଲ ବାଲା ଡକ୍ଟରମାନେ କହିବା କଥା ତାଙ୍କୁ କରୋନା ହେଇନି। ଇଏ କେମିତି କହୁଛନ୍ତି ଯେ କରୋନା ତାଙ୍କୁ ହେଇଛି? ସିଏ ତ ମେଡ଼ିସିନ ମାନେ ଡକ୍ଟର ଯାଇଥିଲେ, ସେ କହୁଛନ୍ତି ତାଙ୍କୁ ମ୍ୟାଲେରିଆ ଜ୍ୱର ହେଇଛି, ମ୍ୟାଲେରିଆ ବଟିକା ଖାଇକି ତାଙ୍କୁ ଜ୍ୱର ମୃତ୍ୟୁବରଣ କରିଛନ୍ତି। ଆଉ ସିଏ କେମିତି କହୁଛନ୍ତି ଯେ ତାଙ୍କୁ କରୋନା ହେଇଛି ବୋଲି? ଯାଆନ୍ତୁ ଆପଣ, ବିଡ଼ିଓ ମୋତେ କହିଲେ ଯାଆନ୍ତୁ, ଏଇଟା ତ କରୋନା ନୁହଁ, ଆଉ ଆପଣ ଯାଆନ୍ତୁ ସେଠି ସଲ୍ଭ କରିକି ଏମିତି ଶବଟା ଉଦ୍ଧାର, ଶବ ସଂସ୍କାରଟା କରିଦିଅନ୍ତୁ।
ଆଉ କାହା ସହିତ ଏ ବିଷୟରେ କଥା ହେଇଥିଲେ?
ନାଇଁ, ମୁଁ ଆଉ କାହା ସହିତ କଥା ହେଇନି। ଆମ ପ୍ରଶାସନ ଅନୁସାରେ ମେଡ଼ିକାଲ ଟିମ୍ରେ କଥା ହେଇଥିଲି, ବିଡ଼ିଓ ସହିତ କଥା।
ମେଡ଼ିକାଲ ଟିମ୍ କ'ଣ କହିଲେ?
ମେଡ଼ିକାଲ ଟିମ୍ ଆସିଥିଲେ, କହିଲେ ରାତିରେ ମେଡ଼ିକାଲ ଟିମ୍ କହିଲେ ମ୍ୟାଲେରିଆ ବଟିକା ଖାଇକିରି ଇଏ ଡେଡ୍ ହେଇଛନ୍ତି।
ଜ୍ୱର।
ସେମାନେ କହିଲେ ସେ କାଲି ରାତିରେ ଆସିଥିଲେ। ରାତିରେ ଆସିଲା ପରେ ଇଏ ଯେତେବେଳେ କହିଲେ ମ୍ୟାଲେରିଆ ବଟିକା ଖାଇକିରି ହେଇଛନ୍ତି, ଇଏ ଗ୍ରାମବାସୀ କହିଲେ ଯଦି ମ୍ୟାଲେରିଆ ଏମାର ହେଇଛି, ଆମେ ତ କହୁଛୁ ତାକୁ କରୋନା ହେଇଛି, ଆପଣ କହୁଛନ୍ତି ମ୍ୟାଲେରିଆ ହେଇଛି। ଯଦି ତାଙ୍କୁ ମ୍ୟାଲେରିଆ ହେଇଛି ତାହେଲେ ଆପଣ ଆକୁ ପୋଷ୍ଟମର୍ଟମ ରିପୋର୍ଟ କରିକି ଆଣନ୍ତୁ। ସେ ସେଠୁ ପ୍ରଶାସନ ମେଡ଼ିକାଲ ବାଲା ଆସିଥିଲେ, ପୋଲିସ ପ୍ରଶାସନ ଆସିଥିଲେ। ସେମାନେ କହିଲେ ଯେ ଆମେ ଗାଡ଼ି ତ ଆସିନି, ଆମେ ଯାଉଛୁ, ଗାଡ଼ି ପଠେଇବୁ, ତାଙ୍କୁ ଡେଡ୍ ପୋଷ୍ଟମର୍ଟମ କରିବା ପାଇଁ ନେଇକି ଯିବୁ।
18 ଘଣ୍ଟା ପରେ ଶବକୁ ଉଦ୍ଧାର କଲା ସ୍ଥାନୀୟ ପ୍ରଶାସନ। ଯଦି ପ୍ରାଥମିକ ଅବସ୍ଥାରେ ରୋଗୀଙ୍କୁ ଚିକିତ୍ସା ପାଇଁ ନିଆଯାଇଥାନ୍ତା, ହୁଏତ ଜନୈକ ବୃଦ୍ଧ ଜଣକ ବଞ୍ଚି ଯାଇଥାନ୍ତେ। ପରିବାର ଲୋକେ ପ୍ରଶାସନକୁ ଦାୟୀ କରିବା ସହ ସରକାରଙ୍କ କାର୍ଯ୍ୟକାରିତାକୁ ଆଙ୍ଗୁଳି ଉଠାଇଛନ୍ତି।